ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଡିସେମ୍ବର 1ରୁ ଦେଶରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଫାସ୍ଟ୍ୟାଗ୍ ଗାଡ଼ିରେ ମାଗଣାରେ ଲଗାଯାଉଛି। ଫାସ୍ଟ୍ୟାଗ୍ର ସିକ୍ୟୁରିଟି ମୂଲ୍ୟ 150 ଟଙ୍କା ରହିଛି। ତେବେ ଡିସେମ୍ବର 1 ପର୍ଯ୍ୟନ୍ତ ଏହା ମାଗଣାରେ ଦିଆଯାଉଛି। ଏହାଦ୍ୱାରା ଟୋଲଗେଟ୍ରେ ଆଉ ଭିଡ଼ ରହିବନି। ଗାଡ଼ି ଚାଳକମାନଙ୍କୁ ଟୋଲଗେଟ୍ରେ ଆଉ ଟଙ୍କା ଦେବା ପାଇଁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିସହ ଯେଉଁ ଗାଡ଼ିଗୁଡ଼ିକ ଫାସ୍ଟ୍ୟାଗ୍ କରିନଥିବେ, ସେମାନଙ୍କର ଦୁଇ ଗୁଣା ଅର୍ଥ ଦେବାକୁ ପଡ଼ିବ। ଡିସେମ୍ବର 1ରୁ ଦେଶରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି ଏବଂ ଏଇ ଯେଉଁ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଯାଇଛି, ଏହାଦ୍ୱାରା ଟୋଲଗେଟ୍ରେ ଆଉ ଅଧିକ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ ଏବଂ ଟୋଲଗେଟ୍ରେ ପହଞ୍ଚିଲା ମାତ୍ରେ ଗାଡ଼ି ଯଦି ଫାସ୍ଟ୍ୟାଗ୍ ସେଥିରେ ଥିବ, ତାହେଲେ ସେଇଟା ଅନଲାଇନ୍ ବ୍ୟାଙ୍କିଂ ଜରିଆରେ ଅଟୋମେଟିକ୍ ଆକାଉଣ୍ଟରୁ ଡିଲିଟ୍, ଆକାଉଣ୍ଟରୁ ସେଇଟା କଟିଯିବ ଏବଂ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ ଦୁଇ ଗୁଣା ଅର୍ଥ। ଏନେଇକି ସିଧାସଳଖ ଅପଡେଟ୍ ନେବା ଏବଂ ପ୍ରତିକ୍ରିୟା ନେବା ସାଧାରଣ ଲୋକଙ୍କର। ଯିବା ପିପିଲି ଟୋଲଗେଟ୍ ନିକଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କେନ୍ଦ୍ର ପରିବହନ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି ଏବଂ ଡିସେମ୍ବର 1ରୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି ସାରା ଦେଶରେ, କେମିତି କ'ଣ ପ୍ରତିକ୍ରିୟା ଦେଖୁଛନ୍ତି ଏ ଘଟଣାକୁ ନେଇକି?
ନିହାତି ଭାବରେ ଆମେ ପ୍ରଥମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ଏବଂ ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଟୋଲଗେଟ୍ରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଜାତୀୟ ରାଜପଥ ଦେଇକି, ବିଭିନ୍ନ ବାଟ ଦେଇକିରି, ଫାସ୍ଟ୍ୟାଗ୍ କ'ଣ ବା ଜାଣିବାକୁ ଚାହିଁବୁ। ସେ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ପେମେଣ୍ଟ ସିଷ୍ଟମ୍। ଯେଭଳି ଭାବରେ ପୂର୍ବରୁ ଲମ୍ବା ଲାଇନ୍ ପୁରା ଗାଡ଼ି ଲାଗୁଥିଲା, ଯେଉଁମାନେ ରସିଦ କାଟୁଥିଲେ, ଟୋଲ୍ ଗେଟ୍ରେ ଶୁଳ୍କ ଦେଉଥିଲେ, ସେମାନେ ଆଉ ଲମ୍ବା ଲାଇନ୍ରେ ଏଭଳି ଭାବରେ ଛିଡ଼ା ହେବେନି। 20 ମିଟର ଦୂରରୁ ଏ ଯେଉଁ ବାରକୋଡ଼ ସିଷ୍ଟମ୍ ରହିଛି ଗାଡ଼ିରେ, online system, online payment system, electronic payment ସିଷ୍ଟମ୍ରେ ସେ ପଇସା ଆପେ ଆପେ ତାଙ୍କ ଆକାଉଣ୍ଟରୁ କଟିବ। ଆମେ ପ୍ରଥମେ ଅଛୁ ପିପିଲି ଟୋଲଗେଟ୍ ନିକଟରେ। ଆମେ ଦେଖେଇବୁ ଏ ଯେଉଁ ଲେନ୍ 4 ରହିଛି, 3 ରହିଛି, 2 ରହିଛି, 1 ରହିଛି, ଏମିତି ମୋଟାମୋଟି 8ଟି ଫାସ୍ଟ୍ୟାଗ୍ ଲାଗିଛି ପିପିଲି ଟୋଲଗେଟ୍ରେ, ଯାହାଫଳରେ ମଧ୍ୟ ଯେଉଁମାନେ ଏଇ ବାଟରେ ଦେଇକି ଗତାନୁଗତିକ ଧାରାରେ ଡେଲି ଯାଉଛନ୍ତି, ତେଣୁ ସେଠି ମଧ୍ୟ ଏ ସିଷ୍ଟମକୁ ସରଳୀକରଣ କରିବା ପାଇଁ, ଯେତେବେଳେ ଲମ୍ବା ଲାଇନ୍ ଗାଡ଼ି ଲାଗୁଥିଲା, ଆମ୍ବୁଲାନ୍ସ ହେଉ, ଫାୟାର ଗାଡ଼ି ହେଉ, ଗୋଟେ ଜରୁରୀକାଳୀନ ସେବା ହେଉ, ସମସ୍ତେ ବ୍ୟତିବ୍ୟସ୍ତରେ ଥିଲେ। ତେଣୁ ସେତିକି ବେଳେ ଅନେକ ସମୟରେ ମଧ୍ୟ ଅନେକ ଲୋକ ହଇରାଣ ହରକତ ହୋଇଛନ୍ତି। ତେଣୁ ଏହାକୁ ସରଳୀକରଣ କରିବା ପାଇଁ 2 ମାସ ତଳୁ ମଧ୍ୟ ଏଭଳି ଫାସ୍ଟ୍ୟାଗ୍ ବ୍ୟବସ୍ଥା ମଧ୍ୟ ସବୁଠି କରାଯାଇଛି। କିନ୍ତୁ ଡିସେମ୍ବର 1ରୁ ଏହାକୁ ବାଧ୍ୟତାମୂଳକ କରିବା ପାଇଁ ମଧ୍ୟ ପରିବହନ ବିଭାଗ ପକ୍ଷରୁ ବ୍ୟାପକ ଭାବରେ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଏ ଯେଉଁ ରହିଛି 8ଟି ଲେନ୍ ରହିଛି ପିପିଲି ଟୋଲଗେଟ୍ରେ। ଏ ଯେଉଁ ଆପଣ ଦେଖୁଥିବେ ଉପରେ ରହିଛି ଗୋଟେ ମେସିନ୍ ଲାଗିଛି, ସେ ମେସିନ୍ ଭଲ ଭାବେ ଦେଖୁଥିବେ, ଫାସ୍ଟ୍ୟାଗ୍ ରିଡର ଯାହାକୁ କୁହାଯାଏ। ସେଠି ଦୁଇଟି ଲାଇଟ୍ ଲାଗିଛି, ସେ ଲାଇଟ୍ ଗୋଟେ ନୀଳ ଲାଇଟ୍ ଆଉ ଗୋଟେ ନାଲି ଲାଇଟ୍। ଏ ଯେଉଁ ଫାସ୍ଟ୍ୟାଗ୍ ରିଡର ରହିଛି, ଗାଡ଼ି ଯେତିକି ଦୂରରୁ ଆସିବ, 20 ମିଟର ଡିଷ୍ଟାନ୍ସ ଥିବ, ଯଦି ଫାସ୍ଟ୍ୟାଗ୍ ଥିବ, ଫାସ୍ଟ୍ୟାଗ୍ ବାରକୋଡ଼ ଥିବ ଗାଡ଼ି ଭିତରେ, ସିଧାସଳଖ ଏଠି ଗୋଟେ ଏଲଇଡି ଲାଗିଛି, ଆମେ ଏଲଇଡି ପାଖକୁ ନେବୁ। ଯେତେବେଳେ ଗାଡ଼ି 20 ମିଟର ଦୂରରୁ ଥିବ, ସେ ଏଲଇଡ଼ିରେ ସ୍ପଷ୍ଟ ଭାବରେ ଯଦି ଲେଖା ହେବ ଫାସ୍ଟ୍ୟାଗ୍ ଓକେ, ନୋ ବିଲ୍ ବା ନୋ ପେମେଣ୍ଟ ଲେଖିବ। ଯଦି ବାରକୋଡ଼ ସିଷ୍ଟମ୍ରେ ବା ଫାସ୍ଟ୍ୟାଗ୍ ସିଷ୍ଟମ୍ ନଥିବ, ସେ ଲେଖିବ ଫାସ୍ଟ୍ୟାଗ୍ ଇନଭ୍ୟାଲିଡ଼ କିମ୍ବା ବ୍ଲାକ୍, ଏହାକୁ ସେ ଲେଖିବ। ଇଏ ହେଉଛି ଏଲଇଡି ସିଷ୍ଟମ୍। ତେଣୁ ମୋଟାମୋଟି ଭାବରେ ଏଭଳି ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଟ୍ରାଫିକକୁ ସରଳୀକରଣ କରିବା ପାଇଁ। ଗୋଟେ ପଟେ ଏଲଇଡି।
ଆଚ୍ଛା ସୁମନ୍ତ, ବର୍ତ୍ତମାନ ଯେହେତୁ ଟ୍ରାଫିକକୁ ଆଉ ଟିକେ ସରଳୀକରଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି, କେନ୍ଦ୍ର ପରିବହନ ମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିସାରିଛନ୍ତି, ଟିକେ ସାଧାରଣରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ, ଫାସ୍ଟ୍ୟାଗ୍ ବ୍ୟବସ୍ଥା ପାଇଁ ସେମାନେ କେଉଁଠି ଆପ୍ଲାଏ କରିବେ କିମ୍ବା କେଉଁ ପ୍ରକାର ଗାଡ଼ି ଏଇ ଫାସ୍ଟ୍ୟାଗ୍ ସେମାନେ ଲଗାଇବାକୁ ବାଧ୍ୟତାମୂଳକ?
ନିହାତି ଭାବରେ ଆମେ ଏ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁମାନେ ଏଠି ଟୋଲ୍ ପ୍ଲାଜାରେ ଅଛନ୍ତି ଅଧିକାରୀ, ଯେଉଁମାନେ ଏଠି ଶୁଳ୍କ ଆଦାୟ କରୁଛନ୍ତି, ସିଷ୍ଟମ୍ କ'ଣ ସେ ସମ୍ପୂର୍ଣ୍ଣ ଅବଗତ କରାଇବେ। ଆଜ୍ଞା, ଆପଣ ତ ଡ୍ରାଇଭିଂ କରୁଛନ୍ତି ଯେ ଫାସ୍ଟ୍ୟାଗ୍ ଯେଉଁ ରହିଛି, ଲାଗୁ ହେଉଛି ଡିସେମ୍ବର 1, ଆପଣ କରିଛନ୍ତି କି ନାହିଁ ଏବଂ କେଉଁ ଆଧାରରେ କରିବେ?
ଅଛି ସାର୍, ସବୁ ଓକେ ଅଛି ଆମର।
ଆପଣ ଏଠି ପେମେଣ୍ଟ କାହିଁ ଦେଉଛନ୍ତି?
ତ କ୍ୟାସ୍ ଦେଇଦେଉଛି ଆଉ।
କିନ୍ତୁ ଫାସ୍ଟ୍ୟାଗ୍ ଆପଣ କରିନାହାନ୍ତି?
ନା।
କେବେ କରିବେ?
କରିଦେବା ଆଉ। ଏ ଆମର ତ ଏବେ ରନିଂ ବେଶୀ ନାହିଁ ନା, କେଉଁ ମାସେ 2 ମାସେ ଥରେ ଆସୁଛୁ, ତ କରିବା କିଛି ଆବଶ୍ୟକ ବି ନାହିଁ।
ଓକେ, ଠିକ୍ ଅଛି, ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ରହିବ ଯେତେବେଳେ ଏଠି ସିଷ୍ଟମ୍ ରହିଛି, ଏ ସିଷ୍ଟମ୍ ସହିତ ଲୋକମାନେ କିଭଳି ଭାବରେ ଜାଣିବେ ଏଠି ସିଷ୍ଟମ୍? ସାର୍, ଟିକେ କହିବେ।
ये जो फास्टैग सिस्टम क्या बोल रहे हैं आप, कितना आइडिया ले दिया आपने?
फास्टैग?
फास्टैग सिस्टम मालूम है आपको?
हाँ, मालूम है।
बोलिए बोलिए आप। ନିହାତି ଭାବରେ ଆମେ ଅଛନ୍ତି ଯେଉଁମାନେ ଅନ୍ୟ ଅଧିକାରୀ ଅଛନ୍ତି, ଏ ତ ତାଙ୍କ ପ୍ରତିକ୍ରିୟା ନେବା, ଯିଏ ସୁପରଭାଇଜର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ ଏଠି ଗାଡ଼ି ରହୁଛି, ଘଣ୍ଟା ଘଣ୍ଟା ଧରି ଗାଡ଼ି ମଧ୍ୟ ଅଟକିକି ରହୁଛି, ଏଠି ଏଭଳି ସିଷ୍ଟମ୍ ରହିଛି। ସାର୍, ଆପଣ ତ ସୁପରଭାଇଜର ଅଛନ୍ତି, ଏ ଯେଉଁ ଫାସ୍ଟ୍ୟାଗ୍ ସିଷ୍ଟମ୍ ରହିଛି ଏଇଟା କିଭଳି ଭାବରେ ଲାଗୁ କରାଯାଉଛି, କେଉଁଠିକି ଯାଇକି ସେମାନେ ଆକାଉଣ୍ଟକୁ ସିଷ୍ଟମ୍ କରିବେ, କ'ଣ ସାର୍ ପ୍ରତିକ୍ରିୟା?
ଆରେ ଭାଇ, ମୁଁ କହିଲେ ଖରାପ ହେବ, କ'ଣ କହିବି ମୁଁ ଆଉ?
ଲାଇଭ୍ ଲାଇଭ୍ ହଁ କୁହନ୍ତୁ।
ଫାସ୍ଟ୍ୟାଗ୍ ତ ଡିସେମ୍ବର 1ରୁ ଲାଗୁ ହେବା ପାଇଁକା ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେଲା ଆଜ୍ଞା। ଆମର କ'ଣ କହିବାର କ'ଣ ଅଛି? ଯାହା ଅଛି ସେଇଟା ସେଇ ଅନୁଯାୟୀ ଆମେ ତାଙ୍କୁ କରିବାକୁ ପଡ଼ିବ।
ସେମାନେ କେଉଁଠିକି ଯିବେ, କେଉଁଠି ଯାଇକି ଆକାଉଣ୍ଟ କରିବେ, କେମିତି କ'ଣ କରିବେ?
ଗଭର୍ଣ୍ଣମେଣ୍ଟର ଏଇଟା ରେଭେନ୍ୟୁ, ଆମର ଉପରେ ଟ୍ୟାଗ୍ ଅଛି, ଆପଣ ଟ୍ୟାଗ୍ ନେଇପାରିବେ। ଆଉ ତାପରେ ସବୁଠୁ ସୁବିଧା କରାହେଇଛି, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା କରାହେଇଛି। ଫାସ୍ଟ୍ୟାଗ୍
ଏଇଠୁ ଯେଉଁ ଟ୍ୟାଗ୍ ନେବା ପାଇଁ ଆପଣ କହୁଛନ୍ତି, ଏଠୁକୁ ଆସିକି ନେବେ କିମ୍ବା ଆଉ କିଛି ଯେଉଁ ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ରହିଛି କି ବ୍ୟାଙ୍କକୁ ଯାଇକି ସେ ଇଏ କରିବେ?
ବ୍ୟାଙ୍କରେ ଅଛି ବି, ଏଠି ଆମର ଆଭେଲେବୁଲ୍ ଅଛି, ଟୋଲଗେଟ୍ରେ ମିଳୁଛି।
ଟୋଲଗେଟ୍ରେ ବି ମିଳୁଛି। ଟୋଲଗେଟ୍ରେ କ'ଣ ରହିଛି, କେତେ ଟଙ୍କା ଦେବାକୁ ପଡ଼େ? ଟୋଲଗେଟ୍ର ଯେଉଁ ସିଷ୍ଟମ୍ ରହିଛି ଆପଣ କହୁଛନ୍ତି କେତେ ଟଙ୍କା ଦେବାକୁ ପଡ଼େ, ସେ ଯେଉଁ ବାରକୋଡ଼ ପାଇଁ କେତେ ଟଙ୍କା ଦେବାକୁ ପଡ଼େ?
ସେଟା ସାର୍ ଜାଣିନୁ, ସେଟା ଆମ ମ୍ୟାନେଜର ଅଛନ୍ତି ଜାଣିବେ, ଲୋକାଲ୍ ମ୍ୟାନେଜର ଅଛନ୍ତି ଜାଣିବା ପାଇଁ, ସେଟା ସେମାନେ କହିପାରିବେ ଆଜ୍ଞା।
ଠିକ୍ ଅଛି, ଆମେ ପୁଣି ପ୍ରତିକ୍ରିୟା ନେବା।
ମନ୍ଥଲି ଆପଣ ଲଗେଇଲେ, ଆପଣ ମନ୍ଥଲି ଲଗେଇବେ, ଆପଣ ବହୁତ ବେନିଫିଟ୍ ରହିବ। କିନ୍ତୁ ଯଦି ଟେମ୍ପୋରାରୀ ଦିନିକିଆ କରିବେ, ତାହେଲେ ପୁରା ଲସ୍ ରହିବ। ଆପଣ ଉପରେ ଟ୍ୟାଗ୍ ରହୁଛି, ଉପରେ ଟ୍ୟାଗ୍ ଲଗେଇଲେ ଆପଣ ପୁରା ଫାଇଦା ରହିବେ।
କ'ଣ କ'ଣ ସୁବିଧା ରହୁଛି?
ସବୁ ସୁବିଧା। ଆପଣ ଯଦି ଟ୍ୟାଗ୍ ଲଗେଇଲେ ଆପଣ ରଙ୍ଗରେ ଯାଇପାରିବେ। ଟ୍ୟାଗ୍ ମାନେ ଯଦି ଗହଳି ରହିଥିବ, ଆପଣ ଡାଇରେକ୍ଟ ରଙ୍ଗରେ ଯାଇପାରିବେ। ଯଦି ଟ୍ୟାଗ୍ ନଥିବ, ଆପଣ ଲାଇନ୍ରେ ଯିବାକୁ ପଡ଼ିବ। ଏଇ ସିଷ୍ଟମ୍ ରହିଛି।
ନାଇଁ, ଏ ଯେଉଁ ଡିସେମ୍ବର 1ରୁ କୁହାଯାଇଛି ବାଧ୍ୟତାମୂଳକ, ନହେଲେ ଦ୍ୱିଗୁଣା ଚାର୍ଜ ପଡ଼ିବ, ଏ ସଂକ୍ରାନ୍ତରେ ମଧ୍ୟ।
ହଁ, ନାଇଁ, ମାନେ ଫାଇନାଲ୍ ତ ସେଇଟା ଆପଣ ହେବ ପୁରା ଯେମିତି ଆମର ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ଏଠି ବି ସେଇ ରୁଲ୍ ରହିବ। ନିୟମ ପୁରା କଡ଼ାକଡ଼ି ରହିବ।
କିନ୍ତୁ ଏଠି ଯେଉଁ ଏତେ ଗାଡ଼ି ଯିବା ଆସିବା କରୁଛି ଦିନକୁ, ଏଠି ଆମେ କିଛି କିଛି ଗାଡ଼ି ଦେଖୁଛୁ ସେମାନେ ଲଗାଇଛନ୍ତି ଫାସ୍ଟ୍ୟାଗ୍ ସିଷ୍ଟମ୍ ତାଙ୍କର ରହିଛି, କିନ୍ତୁ କେତେ ଗାଡ଼ି ଏମିତି ରହିଛି?
ନା, ସବୁ ପ୍ରାୟ ଅଧାକୁ ଅଧା ଗାଡ଼ିରେ ଟ୍ୟାଗ୍ ଲାଗି ରହିଛି। ଆଉ ଯେଉଁଗୁଡ଼ା ନାହିଁ, ସେ ସବୁ ମାନେ ଯେମିତି ନର୍ମାଲ୍ ଟିକେଟ୍ କାଟିକି ଯାଉଛନ୍ତି, ସେଭଳିଆ ନର୍ମାଲ୍ ରହୁଛି। ଆମର କାହାର ଗୋଟେ ହେଲେ ଗାଡ଼ି ଛଡ଼ା ହେଉନି। ସବୁ ନର୍ମାଲ୍ ଗାଡ଼ି ଯେମିତି ସବୁ ଯିବା କଥା ଯାଉଛି।
ଆଚ୍ଛା, ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେଉଁମାନେ ଏଠି ସୁପରଭାଇଜର ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏଠି ବ୍ୟବସ୍ଥାରେ ରହିଛନ୍ତି, ତାଙ୍କର ତ ଆମେ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ଆଉ କିଛି ଡ୍ରାଇଭର ବି ଅଛନ୍ତି ଯେଉଁମାନେ ଜାଣିଛନ୍ତି କି ନାହିଁ ତାଙ୍କ ପ୍ରତିକ୍ରିୟା ନେବା ଯେ ସେ ଫାସ୍ଟ୍ୟାଗ୍ ସିଷ୍ଟମ୍ କ'ଣ, ବାରକୋଡ଼ କ'ଣ ଏବଂ ଯେଉଁ ସେନ୍ସର ସିଷ୍ଟମ୍ ଏଠି ଅଛି, ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ରହିଛି, ସେମାନେ ଅବଗତ ଅଛନ୍ତି କି ନାହିଁ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ମୋଟାମୋଟି ପ୍ରତିକ୍ରିୟା। ଏବଂ ଏ ସଂକ୍ରାନ୍ତରେ ଡ୍ରାଇଭରଙ୍କ ପାଖକୁ ଯିବା, ଯେଉଁମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। କେଉଁ ଗାଡ଼ିରେ ଆପଣ ଦେଖୁଥିବେ, ଏ ଗୋଟେ ଯେଉଁ ଗାଡ଼ି ରହିଛି ଏଠି ଫାସ୍ଟ୍ୟାଗ୍ ଲାଗିଛି, ଏଠି ମଧ୍ୟ ପୁରା ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ମଧ୍ୟ ଏଠି ରହିଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ତ ଫାସ୍ଟ୍ୟାଗ୍ ଲାଗିଛି, କିନ୍ତୁ କ'ଣ ଆପଣ ଯାଇକି କେମିତି କେଉଁଠି ଯାଇକି ଆଣିଲେ, କ'ଣ ସିଷ୍ଟମ୍ ଥିଲା କହିଲେ?
ଏଇଟା ତ ଗାଡ଼ି କିଣିଲା ବେଳେ ମୋତେ ଦେଇଥିଲେ।
ଆଚ୍ଛା,
ଆଜ୍ଞା, କିନ୍ତୁ କେଉଁଠି ୟୁଜ୍ ହେଉନି ଏଇଟା।
କାହିଁକି?
ମୁଁ କହିପାରିବି ସେ କଥା କି ଆଜ୍ଞା?
ନାଇଁ, ଆପଣ ଯେତେବେଳେ ଡିସେମ୍ବର 1ରୁ ଲାଗୁ ହେଉଛି, ଆପଣ କୁହନ୍ତି ଗାଡ଼ି କିଣିଲା ବେଳେ ଆଣିଛନ୍ତି, ଫାସ୍ଟ୍ୟାଗ୍ ଲାଗିଛି, ଆପଣ ଜାଣିବା ଦରକାର ଯେ ମୁଁ ଗାଡ଼ି ଚଲାଉଛି, ମୋତେ ଅନଲାଇନ୍ ପେମେଣ୍ଟ କରିବାର ଅଛି, ଡିସେମ୍ବର 1ରୁ ବାଧ୍ୟତାମୂଳକ, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା। ହଁ, ଜାଣିଛି ଆଜ୍ଞା।
କ'ଣ କରିବେ ତାହେଲେ?
ରିଚାର୍ଜ କରିବି ସେଇଟା ଆଜ୍ଞା।
ରିଚାର୍ଜ କରିନାହାନ୍ତି?
ନା, ଯାହା ଥିଲା ତା ଦେହରେ ପଇସା ଏଠି କଟିଯାଇଛି। ଏଇଟା ରିଚାର୍ଜ କରିବି ଡିସେମ୍ବର 1 30, ନଭେମ୍ବର 30 ଏଠି କରିଦେବି ରିଚାର୍ଜ ଆଉ।
ଆଚ୍ଛା, ତାହେଲେ ଡିସେମ୍ବର 1ରୁ କଡ଼ାକଡ଼ି ଲାଗୁ ହେଉଛି, କେତେ ଟଙ୍କା ଆପଣ ରିଚାର୍ଜ କରିଥିଲେ ଏଥିରେ?
ଆଜ୍ଞା। କେତେ ମୋ 400 କେତେ ଟଙ୍କା ଥିଲା ଆଜ୍ଞା ଆଗରୁ। ହଁ, ସେଇଟା ତ ୟୁଜ୍ ହେଇନି, ଥିବ ତା ଦେହରେ ପଇସା ମୋତେ ଲାଗୁଛି। ସେଇଟା କେଉଁଠି ନେଉନାହାନ୍ତି।
ଆଚ୍ଛା,
କେଉଁ ଫାଷ୍ଟ କେଉଁଠି ଡିସେମ୍ବର 1 ହେବ ତ କେଉଁଠି କଟୁନି ଆଜ୍ଞା।
କଟୁନି, ଡିସେମ୍ବର 1ରୁ ଲାଗୁ ହେଇଯିବ।
ନା, କେଉଁଠି ବି କଟୁନି। ଲାଗୁ ହେଲା ରିଚାର୍ଜ କରିଦେବି ମୁଁ, ମୋର ତ ଅଛି ନା ପଇସା ଆଜ୍ଞା ଏଥିରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି ଯେ ଡିସେମ୍ବର 1ରୁ ଯେହେତୁ ଲାଗୁ ହେଉଛି ଏବଂ ବିଶେଷ କରି ସିଷ୍ଟମ୍ ଯାହା ରହିଛି, ସିଷ୍ଟମ୍ ସହିତ ମଧ୍ୟ ଏମାନେ ସମସ୍ତେ ବନ୍ଧା ଏବଂ ପୁରା କଡ଼ାକଡ଼ି ନିୟମ ମଧ୍ୟ ରହୁଛି ଡିସେମ୍ବରରୁ। ଆଜ୍ଞା, ଫାସ୍ଟ୍ୟାଗ୍ ସିଷ୍ଟମ୍ ଯେଉଁ ରହିଛି ଡିସେମ୍ବରରୁ ଲାଗୁ ହେଉଛି, ଆପଣ କେତେ ଅବଗତ ଅଛନ୍ତି ସଂକ୍ରାନ୍ତରେ?
भाई, पहला तो मैं हिंदी फास्ट ट्रैक के बारे में पूछ रहे हैं ना आप, जो आ रहा है अच्छा है, हम लोग को कन्वीनियंट है।
ହଁ, ବୋଲିଏ ବୋଲିଏ।
वो टोल वोल पैसा नहीं है, मान लो हम रिफिल कर लिए तो अच्छा है ना हमारे लिए फास्ट ट्रैक के लिए।
ट्रैफिक सिंपल हो जाएगा।
ट्रैफिक सिंपल हो जाएगा, ज़्यादा लाइन नहीं लगना पड़ेगा, बहुत लोग रोकते हैं, चेंज नहीं है तो फिर ये।
ବିଲକୁଲ ଟ୍ରାଫିକର ସରଳୀକରଣ ପାଇଁ ବର୍ତ୍ତମାନ ଡିସେମ୍ବର 1ରୁ ଫାସ୍ଟ୍ୟାଗର ବ୍ୟବସ୍ଥା କରାଯାଉଛି, ଯାହାକି ବାଧ୍ୟତାମୂଳକ ରହିଛି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଯେକୌଣସି ସରକାରୀ ଅନୁଷ୍ଠାନ କିମ୍ବା ଟୋଲଗେଟ୍ରୁ ଫାସ୍ଟ୍ୟାଗ ଲୋକମାନେ ଆଭେଲ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ସେଇଥିରେ ରିଚାର୍ଜ କରି ନିଜର ପେମେଣ୍ଟ ମଧ୍ୟ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ କରିପାରିବେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।